ଦର୍ଶକ ବନ୍ଧୁ, ଦୁନିଆରେ ସ୍ୱର୍ଗ ଆଉ ନର୍କକୁ ନେଇ ଅନେକ କଥାବସ୍ତୁ ରହିଛି। ସମସ୍ତଙ୍କର ଜାଣିବାକୁ ଇଚ୍ଛା ଥାଏ ତାହାରି ବିଷୟରେ। ତେବେ ବିଶ୍ୱର ଏମିତି କିଛି ସ୍ଥାନ ରହିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ ଆଉ ଆପଣ କହିବେ, ହୁଏତ ଏ ବି ହେଉଛି ନର୍କର ଦ୍ୱାର। ଆଜି ଆମେ ସେଇ ସ୍ଥାନମାନଙ୍କ ବିଷୟରେ ଆଲୋଚନା କରିବା, ଯାହାକୁ ଅଧିକାଂଶ ଲୋକେ ନର୍କର ଦ୍ୱାର ବୋଲି କହିଥାନ୍ତି। ତେବେ ଦରବାଜାର 350 ଜଣିଆ ଗାଁ ନିକଟରେ ଥିବା ତୁର୍କମେନିସ୍ତାନର ବିସ୍ତାରିତ କରାକୁମ ମରୁଭୂମିରେ 230 ଫୁଟ ଚଉଡ଼ା ଏକ ଗର୍ତ୍ତ ଅଛି, ଯାହା 50 ବର୍ଷରୁ ଅଧିକ ସମୟ ଧରି ନିଆଁରେ ଜଳୁଛି। ଯଦିଓ ଟେକ୍ନିକାଲ ଭାବରେ ଡାରଭାଜା ଗ୍ୟାସ୍ କ୍ରାଟର କୁହାଯାଏ, ସ୍ଥାନୀୟ ଲୋକମାନେ ଏହି କ୍ରାଟରକୁ ନର୍କର ଦ୍ୱାର ଭାବରେ ଜାଣନ୍ତି। ଏହାର ଜ୍ୱଳନ୍ତ ଆଲୋକ ମାଇଲ ମାଇଲ ପର୍ଯ୍ୟନ୍ତ ଦେଖାଯାଏ। 1971 ମସିହାରେ ଗେଟ୍ସ ଅଫ୍ ହେଲ୍ କ୍ରାଟର ସୃଷ୍ଟି ହୋଇଥିଲା, ଯେତେବେଳେ ଏକ ସୋଭିଏତ ଡ୍ରିଲିଂ ରିଗ୍ ହଠାତ୍ ଏକ ବିଶାଳ ଭୂତଳ ପ୍ରାକୃତିକ ଗ୍ୟାସ୍ ଗୁମ୍ଫାରେ ପିଟି ହୋଇ ଭୂମି ଭୁଶୁଡ଼ି ପଡ଼ିଲା ଏବଂ ସମଗ୍ର ଡ୍ରିଲିଂ ରିଗ୍ ଖସିଗଲା। ଏହା ଏକ ଉଦ୍ବେଗଜନକ ବିଷୟ। ଏକ ସମ୍ଭାବ୍ୟ ପରିବେଶ ବିପର୍ଯ୍ୟୟକୁ ଦୂର କରିବା ପାଇଁ ସୋଭିଏତମାନେ କିଛି ସପ୍ତାହ ମଧ୍ୟରେ ଜଳିବା ବନ୍ଦ କରିଦେବେ ବୋଲି ଭାବି ସୋଭିଏତ ଗର୍ତ୍ତକୁ ଠିକ୍ କରିଦେଲେ। କିନ୍ତୁ ଦଶନ୍ଧି ଦଶନ୍ଧି ପରେ ଏବଂ ଜ୍ୱଳନ୍ତ ଗର୍ତ୍ତ ଏବେ ବି ଶକ୍ତିଶାଳୀ ହେଉଛି। ସୋଭିଏତ ଡ୍ରିଲିଂ ରିଗ୍ ନର୍କର ଦ୍ୱାରର ଅନ୍ୟ ପାର୍ଶ୍ୱରେ ସେଠାରେ ଅଛି ବୋଲି ବିଶ୍ୱାସ କରାଯାଏ। ଆଶ୍ଚର୍ଯ୍ୟର କଥା, କ୍ରାଟର ଫୋରବିଡିଂ ନାମ ଏବଂ ସର୍ବଦା ଜ୍ୱଳନ୍ତ ଅଗ୍ନି ସତ୍ତ୍ୱେ ଲୋକମାନେ ଏହାର ପ୍ରଜ୍ୱଳିତ ଲାଭା ଏହି ସ୍ଥାନକୁ ଦେଖିବା ପାଇଁ ମରୁଭୂମିରେ ଯାତ୍ରା କରନ୍ତି। ନିକଟସ୍ଥ ମରୁଭୂମି ବନ୍ୟା ଶିବିର ପାଇଁ ଏକ ଲୋକପ୍ରିୟ ସ୍ଥାନ ପାଲଟିଛି। କିନ୍ତୁ ଜଳୁଥିବା କ୍ରାଟରର ଭାଗ୍ୟ ଅଙ୍ଗରେ ଥାଇପାରେ। ଜାନୁଆରୀ 2022ରେ ରାଷ୍ଟ୍ରପତି ଗୁରୁବାଙ୍ଗଲି ବର୍ଡିମୁଖାମେଡୋଭ ତୁର୍କମେନିସ୍ତାନ ସରକାରଙ୍କୁ କିପରି ନିଆଁକୁ ଆୟତ୍ତ କରିବେ ସେ ନେଇ ଅନୁସନ୍ଧାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣମାନେ ମତ ଦିଅନ୍ତୁ, ଏହା କ'ଣ ସତରେ ନର୍କର ଦ୍ୱାର ଦେଶ? ବ୍ୟୁରୋ ରିପୋର୍ଟ, ମୋ ଖବର ଓଡ଼ିଆ।